ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କଙ୍ଗେଇଲ ଗାଁରେ ଜଙ୍ଗଲୀ ବାରହା ଉପଦ୍ରବ ଯୋଗୁଁ ଏବେ ଚିନ୍ତାରେ ଚାଷୀ।
ଯେଉଁ ପରିସ୍ଥିତିରେ ଚାଷ କରୁଛି, ଆପଣ ହୁଏତ ଭିଡ଼ିଓ ଦେଖିଲେ ଜାଣିପାରିବେ ବା ଆଖିରେ ନ ଦେଖିଲେ କେହି ବିଶ୍ୱାସ କରିବେନି। ସନ୍ଧ୍ୟା 5ଟାରୁ ଆସି ସକାଳ 7ରେ ଆମେ ଯାଉଛୁ। ଏ ଯେଉଁ ବିଲ ସବୁ ଫରେଷ୍ଟଙ୍କୁ କହିଲେ ସେ ଶୁଣୁନାହାନ୍ତି। ବର୍ତ୍ତମାନ ବାରହା ଘୁଷୁରୀ ନଷ୍ଟ କରିଦେଇଛନ୍ତି ମୋର ଏକର ଏକର ଜାଗା। ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। କ'ଣ କହିବି, ଦୁଃଖ କହିବି ନା ସୁଖ କହିବି, ଅଙ୍ଗେ ଲିଭେଇବା କଥା କହିବି ଆଜ୍ଞା। ଦୁଃଖରେ ଭାଙ୍ଗି ପଡ଼ୁଛୁ ଆମେ, ରାତିରେ ନିଦ ହେଉନି। ଏପଟ ବିଲରୁ ସେପଟ ବିଲ, ଏପଟ ବିଲରୁ ସେପଟ ବିଲ ଧାଇଁ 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 ସାପ ବେଙ୍ଗ ଭଲ ମନ୍ଦରେ ଯେଉଁ ପରିଶ୍ରମ, ଯେଉଁ କଷ୍ଟ, ଆଉ ଧାରେ ଉଧାରେ କରଜ କରିକିରି ମୁଁ ଆଜ୍ଞା ବିଲ ରହିଛି ବିଲ।
ଏକର ଏକର ପରିମିତ ଧାନ ଫସଲକୁ ନଷ୍ଟ କରିଛନ୍ତି ବାରହା। ଫଳରେ ମୁଣ୍ଡରେ ହାତ ଦେଇଛନ୍ତି ଚାଷୀ। ଧାର କରଜ କରି ନିଜ ଚାଷ ଜମିରେ ବର୍ଷକର ଧାନ ଫସଲ କରିଥିଲେ ଚାଷୀ। କିନ୍ତୁ ଠିକ୍ ଧାନ ଫସଲ ଅମଳ ସମୟରେ ଚାଷୀଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି ଏହି ବାରହା ଉପଦ୍ରବ।
ଆମେ ଏଠି 1 ଏକର ଆଜ୍ଞା ଚାଷ କରିଛୁ। ଘୁଷୁରୀ ବାରହା ବହୁତ ନଷ୍ଟ କରୁଛନ୍ତି। ଆଉ ଆମକୁ ଟିକେ ସାହାଯ୍ୟ କରନ୍ତୁ, ପ୍ରୋଟେକ୍ସନ୍ ଦିଅନ୍ତୁ। ଆମେ ଟିକେ ଚାଷରେ ଟିକେ ଉପକୃତ ହବୁ। ଆଉ ଆଜ୍ଞା, ଫରେଷ୍ଟ ବାଲାଙ୍କୁ କହିଲେ ସେ ବାଣ ଦୁଇଟା ଦେଉନାହାନ୍ତି କି ପେଟ୍ରୋଲିଂ କରୁନାହାନ୍ତି। ଆଉ ଆପଣ ୟାର କିଛି ପଦକ୍ଷେପ ନିଅନ୍ତୁ।
କଙ୍ଗେଇଲ ଗାଁର ଚାଷୀ ନିହାର ରଞ୍ଜନ ସାହୁ, ଚନ୍ଦନ ସାମଲ, ଟଙ୍କଧର ସାମଲ, ଅଜୟ ସାମଲ ଏବଂ ପ୍ରଉ ସାମଲଙ୍କର ବ୍ୟାପକ ପରିମାଣର ଧାନ ଫସଲ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ତୁରନ୍ତ ବନ ବିଭାଗ ପକ୍ଷରୁ ଜଙ୍ଗଲୀ ଜନ୍ତୁଙ୍କ ଉପଦ୍ରବକୁ ରୋକିବା ସହ ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ସବୁଦିନ ଆସି ଜଗା ରଖା ହେଉଛି। ସବୁଦିନ ସନ୍ଧ୍ୟାରୁ ରାତି ସକାଳ ପାଇଲାଙ୍କେ ଜଗା ହେଉଛି। ତଥାପି ଆମେ ଆୟତ୍ତ କରିପାରୁନାହୁଁ। ଆଉ ତାର ଆମର ଜମି 1 ଏକର 2 ଏକର ଏଠି ଜମି ଧାନ କରାହେଇଛି। ସବୁଦିନ ବାରହା ଘୁଷୁରି ଆସିକିରି ଖାଉଛନ୍ତି। ତାକୁ କ'ଣ କରାଯିବ ଆଜ୍ଞା? ଯାହା ସରକାର ତାର ବାଟ କରିବେ ଆଉ।
ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।